ଦାଦାର ମୋର ଆସିଛୁ। ଆଉ ଜଣକୁ ଡାକିଲି, ସେ ଆସିଲାନି, ତାର ଡ୍ୟୁଟି ପଳେଇଲା। ଆମେ ଆସିଛୁ ଆଜି। ଦାଦା ଆମର ରୋଷ୍ଟେଡ଼ ଚିକେନ୍ ଅର୍ଡ଼ର କରୁଛି। କ'ଣ କ'ଣ ତାର ଅର୍ଡ଼ର କରିବ ଦାଦା ଜାଣିଛି, ମୁଁ ବି ଜାଣିଛି, କିନ୍ତୁ ଦାଦା ପୁରା କନଫର୍ମ। ବର୍ଗର, ପିଜା, KFC ସବୁ ଅଛି ୟା ଦେହରେ। କୋଲ୍ଡ ଡ୍ରିଙ୍କସ୍, ବିୟର, ମଦ, ଯାହା ଖୋଜିବ ସବୁ ଅଛି। ଏ ଆମର ଚାଲିଆଇଲା ରୋଷ୍ଟ ଚିକେନ୍, KFC ଯେଉଁଟାକି କୁହାଯାଏ। ନମସ୍କାର, ଜୟ ଜଗନ୍ନାଥ। ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଦାଦାର ଆଉ ମୋର ବାହାରିଛୁ ଗୋଟେ ଜାଗା ବୁଲି। କେଉଁ ଜାଗା ଯିବୁ ଆମେ ଜାଣିନୁ, କିନ୍ତୁ ଆକ୍ଚୁଆଲି ଗୋଟେ ଲୋକେସନ୍ ମାରିକି ଚାଲିଛୁ। ଗୋଟେ ଦୋକାନ, ଗୋଟେ ସପିଂ ମଲ୍ ଅଛି, ତା ଦେହରେ କିଛି ଜିନିଷ ଶସ୍ତା ଅଛି ବୋଲି ଶୁଣିଛୁ, ଆମେ କନଫର୍ମ ନୁହଁ। ତ ଆମେ ବର୍ତ୍ତମାନ ଚାଲିଛୁ ଲୋକେସନ୍ ମାରିକି, ଦେଖିବା କ'ଣ ନାହିଁ କ'ଣ ହେଉଛି, କ'ଣ ହେବ ସେଇଟା ଜଣା ନାହିଁ। ବହୁତ ଟ୍ରାଫିକ୍ ବାହାରିକି ଆସିଲୁଣି, ନୂଆ ରାସ୍ତାରେ ଆମେ ଚାଲି ଚାଲି ଚାଲିଛୁ। ଦେଖିବା ଆଗକୁ କ'ଣ କେମିତି ହେଉଛି, କ'ଣ ନାହିଁ, କ'ଣ ମିଳୁଛି ଦେଖିବା। ତ ଆପଣମାନଙ୍କୁ ବି ଦେଖେଇବି। ଚାଲନ୍ତୁ, ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବର୍ତ୍ତମାନ ତ ଆମେ ସେଇ ଜାଗାରେ ଆସି ପ୍ରାୟ ପାଖାପାଖି ପହଞ୍ଚିଗଲୁଣି। ଏଇଟା ସେଇ ମଲ୍ ବୋଲି ଜଣାପଡ଼ୁଛି, ଲୋକେସନ୍ ଏ ମଲ୍ଟା ବୋଲି ଜଣାପଡ଼ୁଛି। ଏଇଭଳିଆ ଅଲଗା ମାନେ ନୂଆ ଜାଗାକୁ ଆମେ ଆସିଛୁ ଆଜି। ଏଇ ଯେଉଁ ମଲ୍ଟା, ଏଇ ମଲ୍ଟା, ଏଇ ଲୋକେସନ୍ଟା ଏଇ ମଲ୍ରୁ ଦେଖାଉଛି। ତ ଆମେ ଯିବୁ ବର୍ତ୍ତମାନ, ଦେଖିବା ତା ଭିତରେ କ'ଣ ମିଳୁଛି ଶସ୍ତା। ବହୁତ ପିଲା ଆସି ନେଇଯାଇଛନ୍ତି, ଦେଖିବା କ'ଣ ହେଇନାହିଁ। ଏଠି ଛିଡ଼ା ହେଇଛି, ଗୋଟେ ଟ୍ରାଫିକ୍ ଲାଗିଛି। ଟ୍ରାଫିକ୍ ଲାଗି ଦେଖିପାରୁଥିବେ, ଏ ଯେଉଁ ନମ୍ବର ଉଠିଛି 876। ଏଇଟା ଟ୍ରାଫିକ୍ କ୍ଲିୟର ହେଲେ ଆମେ ଯିବୁ। ଗ୍ରୀନ୍ ସିଗ୍ନାଲ୍ ଆସିଲେ ଆମେ ଯିବୁ, ନହେଲେ ଗାଡ଼ି ବା ଚପେଇ ନେଇକି ପଳେଇବ ପୁରା। ସିଗ୍ନାଲ୍ ଚାଲିଗଲା, ଆମେ ଚାଲିଲୁ। ଏଇ ମହଲଟାକୁ ଯିବୁ, ତା ଭିତରେ କ'ଣ ଅଛି ନା ନାହିଁ ଦେଖିବା। ଯେଉଁ ଆଶାରେ ଆସିଥିଲୁ ଭାଇ, ଭିତରେ ଦେଖିଲା ବେଳକୁ ରେଟ୍ ପ୍ରବଳ, ତାଠୁ ବେଶୀ ଭିତରେ। ଆମେ ନେଲୁନି କିଛି, ବାହାରକୁ ପଳେଇବୁ। ଯାଉଛୁ ଅଲଗା ଆଉ କେଉଁଠି ଅଲଗା ସପିଂ ମହଲରେ ନେବୁ।
ফেসবুকের লিঙ্ক পাঠাইছিলাম।
ସେଠି ପ୍ରବଳ ରେଟ୍, ଅଲଗା ମହଲଠୁ ଆହୁରି ପ୍ରବଳ ରେଟ୍। ତମେ ବାହାରକୁ ଯାଉଛୁ ବର୍ତ୍ତମାନ, ଆଉ କେଉଁ ସପିଂ ମଲରେ ଯିବା। ଆଉ ବର୍ତ୍ତମାନ ବାହାରକୁ ପଳେଇ ଆସିଲୁ। ବାହାରିକି ତ ପଳେଇ ଆଇଲୁ, ଦେଖିବା ଆଗକୁ ଯିବା, କ'ଣ ନାହିଁ କ'ଣ ମିଳୁଛି ଆଗକୁ। ହଁ, ଉଧର ତ ଇଣ୍ଡିଆନ୍ ଆଦମୀ ହେ। ଦେଖିବା ଆଗକୁ ଆଉ ଗୋଟେ ଅଲଗା ମହଲକୁ ଯିବା, କ'ଣ ମିଳୁଛି। ଏଇ ରାସ୍ତାରେ ଆମେ ଚାଲି ଚାଲି ଚାଲିଛୁ। ଏଭଳିଆ ଜଙ୍ଗଲ ଏରିଆ ଭିତରେ ପାର୍କ ଟାଇପ୍ର ଅଛି ନା କ'ଣ, ସିଆଡ଼େ ବୁଲୁଛନ୍ତି ବହୁତ ଲୋକ। ଆଉ ଏଇ ରାସ୍ତା ଏଭଳିଆ ପାଖ, ଏଇଟା NH road ପାଖରେ ହେଲା। ଆଉ ଏଇଭଳିଆ ମାନେ ଭ୍ୟୁସ୍ ଏଇଭଳିଆ ଦେଖାଯାଉଛି ଭ୍ୟୁସ୍ଟା। କେତେ ବୟସ୍କ ଲୋକ ଦେଖ। ଆଉ ଏଇ ଲାଇଟ୍ ଦେଖୁଛ, ଆମ ଏଠି ଏ ଲାଇଟ୍ ରାତିରେ ଜଳିଲେ ବହୁତ ବଢ଼ିଆ ଦେଖାଯିବ। ଏଭଳିଆ ବଢ଼ିଆ ସୁନ୍ଦର ଲୋକେସନ୍ ଦେଖାଯାଉଛି। ରାସ୍ତାରେ ଚାଲୁ ଚାଲୁ ଗୋଟେ ଜାଗାରେ ଫିକ୍ସ ପୁରା ନାଗର ଦୋଳି ଦେଖିଲି, ଯେଉଁ ଆମର ମେଳା ବଜାର ଲାଗେନି ଦୋଳି, ଏଠି ଅଛି ସେଇଭଳିଆ ନଗର ଦୋଳି ଗୋଟେ। ମୁଁ ଦେଖାଉଛି, ଦେଖ ଖାଲି ଦେଖ, ଏ ଦୋଳିଟା ଦେଖ କେତେ ବଡ଼ଟା, ପୁରା ଫିକ୍ସରେ ଅଛି ଏଠି। ଏ ସିଷ୍ଟମ୍ କ'ଣ ଜଣା ନାହିଁ, ପୁରା ମାନେ ବଢ଼ିଆ ସୁନ୍ଦର ଦେଖାଯାଉଛି। ଆ ଦେହରେ ପୁରା ମାନେ ବନ୍ଦ ଭିତରେ ମାନେ କାଚ ସିଷ୍ଟମ୍ ପୁରା। ପୁରା ସୁନ୍ଦର ଦେଖାଯାଉଛି ଦୋଳିଟା, ପୁରା ଫୁଲ୍ ସେଫ୍ଟିରେ ଏଇଟା ଦେଖାଯାଉଛି। ପୁରା ରାତିରେ ପୁରା ଲାଇଟ୍ ଜଳିବ, ପୁରା ମସ୍ତ ଦେଖାହେବ। ଏପଟେ ଏଇଟା ତା ଫ୍ରଣ୍ଟ ସାଇଡ଼୍ଟା, ଫ୍ରଣ୍ଟ ସାଇଡ଼୍ ଦେଖ, ମାନେ ଚାଲୁଛି ଏଇଟା, ଆକ୍ଚୁଆଲି ଚାଲୁଛି ଏଇଟା ଧୀରେ ଧୀରେ। ଦେଖୁଛ, ମାନେ ଧୀରେ ଧୀରେ ଏଇଟା ବୁଲିବ। ମାନେ ଆମର ଯେମିତି ବୁଲନ୍ତି ଧୀରେ ଧୀରେ ଏ ସ୍ପିଡ଼ରେ, ସେଟା ସ୍ପିଡ଼ରେ ନୁହଁ, ଏଇଟା ଧୀରେ ଧୀରେ ବୁଲିବ ପୁରା ସ୍ଲୋରେ। ହଁ, ବସିକି ରହିଛନ୍ତି ତା ଦେହରେ, ଧୀରେ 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 ପୁରା ସ୍ଲୋଲି ସ୍ଲୋଲି ବୁଲୁଛି। ଆକ୍ଚୁଆଲି ଆମେ ଯେଉଁଠି ପଶିଲୁ ସେଟା ଗୋଟେ ପାର୍କ। ପାର୍କ ପାର୍କ କହୁଥିଲି, ରାସ୍ତା ପାଖରେ ଚାଲୁଥିଲୁ, ପାର୍କ ପାର୍କ କହୁଥିଲି, ଭିତରେ ପଶିଲା ପରେ ଆକ୍ଚୁଆଲି ଜଣାପଡ଼ିଲା ଏଇଟା ପାର୍କ ବୋଲି। ହଁ, ଏଇଟା ପାର୍କଟା ପୁରା ସେଟା ଦେଖିଲେ ସେଠି ଏଟା ଏଗୁଡ଼ା ଏଠି ରହିଛି। ପୁରା ମସ୍ତ ହେଇଛି, ସୁନ୍ଦର। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁସ୍ ଦେଖାଯାଉଛି, କେତେ ବଢ଼ିଆ ଭାବରେ ହେଇଛି ଏ ଜାଗାଟା, ମାନେ ଏତେ ସୁନ୍ଦର ଲାଗୁଛି ଏ ଜାଗାଟା। ସବୁ ଛୋଟ ଛୁଆ ମାନେ ବଡ଼ ଲୋକମାନଙ୍କ ପାଇଁ ବି ଅଛି। ଦେଖନ୍ତୁ। ପୁରା ଛୋଟ ଛୋଟ ଛୁଆମାନଙ୍କ ପାଇଁ ହେଲିକପ୍ଟର ଇଏ ସେ, ମାନେ ବହୁତ କିଛି, ମାନେ ଆମ ସେଠିକାଠୁ ତ ବହୁତ ଡେଭଲପ୍ ଏଠି, ବହୁତ ଡେଭଲପ୍ ଦେଖାଯାଉଛି, ପୁରା ବହୁତ ସୁନ୍ଦର ଦେଖାଯାଉଛି, ମସ୍ତ ହେଇଛି। ଏଠି ଛୋଟ ଛୁଆଙ୍କର କେଉଁଠି ଆମର ସେଠି ପାର୍କ ଏରିଆରେ କେମିତି ଏମିତି ଦେଖିଥିବେ କେଉଁଠି, ମୁଁ କାହିଁ ଦେଖି ନାହିଁ। ଏ ଏରିଆରେ କିନ୍ତୁ ବହୁତ ସୁନ୍ଦର ହେଇଛି ଦେଖନ୍ତୁ।
ତା ଭିତରେ ଖେଳ ଗ୍ରାଉଣ୍ଡ ବି ଅଛି, କେତେ ସୁନ୍ଦର ଖେଳ ଗ୍ରାଉଣ୍ଡ ବି ଅଛି।
बेचारा कितना मन कर रहा है ना जो उसका आने का।
ଦେଖ, ଏପଟେ ଦେଖ,
साथ रही पूरा खेलने का। पापा लेके जाएंगे बेटा
କେତେ ସୁନ୍ଦର ଦେଖାଯାଉଛି ଭ୍ୟୁଜଟା।
पार्क में। हो गया उसको।
ଏଇଟା ଗୋଟେ ବନା ହଉଛି, ମାନେ ଗରମ ଦିନ ଆଇଲା ତ ଏବେ ଏଇଟା ବନା ହଉଛି। ଏବେ ଏଇଟା ଗୋଟେ କ'ଣ ଗେମ୍ ପାଇଁ, ଗେମିଂ ପାଇଁ ଗୋଟେ ବନା ହଉଛି, ବୁଝିପାରିଲେ? ଏଟା ସବୁ ଦୋକାନ, ଏଇଟା ଗୋଟେ ଗେମିଂ ସିଷ୍ଟମ ଦୋକାନ କରି ବସିଛି ଦୋକାନ, ଗେମିଂ ସିଷ୍ଟମ ଦୋକାନ। ପ୍ରାୟତଃ ଆମେ ପାର୍କ ଭିତରୁ ବାହାରିକି ପଳେଇ ଆସିଲୁ, ବହୁତ ଟାଇମ୍ ଲାଗିବ ପାର୍କରେ ବୁଲିଲେ। ଆଉ କୌଣସି ଦିନ ଆସିକି ପାର୍କରେ ବୁଲେଇବି। ଚାଲନ୍ତୁ ଆଉ ସପିଂ କରିବାକୁ ଯିବା, ସିଆଡ଼େ ସପିଂ କରିବା, କ'ଣ ନାହିଁ କ'ଣ ମିଳୁଛି ସେଠି ସପିଂ କରିକି ନେବାକୁ ପଡ଼ିବ। ଆହୁରି ଅଳ୍ପ ସ୍ୱଳ୍ପ ଅଛି ପାର୍କ ପାର ହେଲା ବେଳକୁ। ସେ ଦାଦା ଆମର କଥା ହେଇକି ଆସୁଛି ଘରେ, ତାଙ୍କ ଘର ଫ୍ୟାମିଲି ସହିତ କଥା ହେଇକି ଆସୁଛି। ତ ଆମେ ଯାଉଛୁ ବର୍ତ୍ତମାନ ପାର୍କ ବାହାର ହେଇକି, ଆଗକୁ ଦେଖିବା କ'ଣ ନାହିଁ କ'ଣ ମିଳୁଛି। ସପିଂ ମେନ୍ କଥା ହେଲା ଯାଇ ସପିଂ କରିବାର ଅଛି। କ'ଣ ଗୋଟେ ମଲ୍ ଭିତରେ ପଶିଛୁ ଯେ ହେଲେ କିଛି ମିଳୁନି। ଆମେ ତ ଖାଇବା ପିଇବା ସାମାନ ନେବୁ ନା, ଆମେ ଆଉ କ'ଣ ନେବୁ? ମୋବାଇଲ ଗୋଟେ ଭାବିଥିଲି ଯେ ମୋବାଇଲ ପାଇଁ ତ ପଇସା ଏବେ ନାହିଁ। ଗୋଟେ ମଲ୍ ଭିତରେ ପଶିଛୁ, କ'ଣ ମିଳୁଛି କ'ଣ ନାହିଁ କିଛି ଜଣାପଡ଼ୁନି। ରେଟ୍ ତ ପ୍ରବଳ, ହାତ ମାରି ହେଉନି। ଏଠୁ ଆସିକି ହିଟର ଖୋଜି ଖୋଜି ଦିନେ ଆସିକି ଏଠି ପହଞ୍ଚିଥିଲି ଏଇ ଜାଗାରେ। ଏଭଳିଆ ସବୁ ଟିଭି ଫିଭି ସବୁ ଲାଗିଛି, ବଡ଼ ବଡ଼ LED TV ଫିଭି ଗୁଡ଼ା ଶସ୍ତା ଅଛି, କିନ୍ତୁ ଏଠି ବହୁତ ଶସ୍ତା ଅଛି। ବ୍ଲୁଟୁଥ୍ ଗୁଡ଼ା 22,000, 19,000, ମାନେ ରେଟ୍ 8,000, 21,000। ଏଗୁଡ଼ା ସବୁ ରେଟ୍ ଦେଖ ଖାଲି। କ'ଣ ନେବ ଏଗୁଡ଼ା ମୁଁ ଜାଣିପାରୁନି, କ'ଣ ଅଛି ତା ଦେହରେ କ'ଣ ନାହିଁ, ବହୁତ ରେଟ୍। ବୁଲି ବୁଲି ଚାଲି ଚାଲି ଆମେ ଥକି ପଡ଼ିଲୁ, ଆଉ କିଛି ଜିନିଷ ମିଳିଲାନି। ତ ଆମେ ବସିକି ବର୍ତ୍ତମାନ ଆସିଲୁ ଏଇ KFC, ମାନେ ରଷ୍ଟ ଯେଉଁ KFC chicken ନୁହଁ, KFC chicken ରଷିଆରେ ଚେଞ୍ଜ କରିଦେଇକି ରଷ୍ଟ କରିଦେଇଛି, ରଷ୍ଟେସ୍ କରିଦେଇଛି। ତ ୟା ଭିତରେ ଯାଇକି ଆମେ ରଷ୍ଟେସ୍ ଚିକେନ୍ ଖାଇକି ରୁମ୍କୁ ଯିବୁ। ଦାଦା ଆମର ରଷ୍ଟେସ୍ ଚିକେନ୍ ଅର୍ଡ଼ର କରୁଛି, କ'ଣ କ'ଣ ତାର ଅର୍ଡ଼ର କରିବ ଦାଦା ଜାଣିଛି, ମୁଁ ବି ଜାଣିଛି, କିନ୍ତୁ ଦାଦା ପୁରା କନଫର୍ମ। ରଷ୍ଟେସ୍ ଚିକେନ୍ ଅର୍ଡ଼ର କଲା ପରେ ଆମେ ଏଇଟା ଆଇଲା ସବୁ ଚିକେନ୍, ତା ପ୍ରାଇସ୍ ଲେଖା ହେଇଛି। ହଁ, ସେଇଟା ବଡ଼ଟା ମାର।
এটাই এটা
ହଁ, ସେଇଟା কত ପିସ୍ আছে?
10।
10 ପିସ୍। কেন সেদিন যে নিয়েছিলাম
এটা বড়টা,
সে বড়টা মারো।
এটা বড় পিসগুলো আছে।
আর ବର୍ଗର, ପିଜା, KFC ସବୁ ଅଛି ୟା ଦେହରେ। କୋଲ୍ଡ ଡ୍ରିଙ୍କସ୍, ବିୟର, ମଦ ଯାହା ଖୋଜିବ ସବୁ ଅଛି। ଏଭଳିଆ ସିଟ୍ ରଖା ହେଇଛି ବସିକି ଏଠି ଖାଇବା ପାଇଁ ସବୁ। ହଁ। ତା ସାଙ୍ଗରେ ମାନେ ଖାଲି ସେଇଟା ହିଁ ନେବ, ତା ସାଙ୍ଗରେ ଆଉ ଯାହା ନେବ ଚାର୍ଜ, ଟିସୁ ପେପର ପର୍ଯ୍ୟନ୍ତ ଚାର୍ଜ ଲାଗୁଛି। ପାଣି, ବିୟରଠୁ ତ ପାଣି ବେଶୀ ରେଟ୍।
তিনটা এটা
Cold drinks, cold drinks ନା କି କୋଲା ସେଟା।
এই তো কলাই তো বলছি।
1026 ଟଙ୍କା। କାର୍ଡ଼ দিচ্ছি, দাঁড়া, দিচ্ছি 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 দিচ্ছি, দাঁড়া দাঁড়া।
দাঁড়া দাঁড়া দাঁড়া, এই তো হয়ে গেল। এটা একটা।
ନମ୍ବର ଦେଖାଯାଉଛି ଆମର 2206, 2206। ଏଇ ଧଳା କାଉଣ୍ଟର ଆସିଲେ ଆମର ଦବ। KFC ତ ଆଗରୁ ଖିଆ ହେଇଥିଲା ବହୁତ, କିନ୍ତୁ ଏଠି ଆସିକି ଥରେ ଖିଆ ହେଇଛି ମାତ୍ର। ତ ଆଜି ପୁଣି ଆସିଛୁ ଆମେ ଭିତରେ, ଦେଖିବା କ'ଣ କେମିତି ଆଜି ମିଳୁଛି। ୱେଟିଂରେ ଆମେ ଅଛୁ ବର୍ତ୍ତମାନ, ଦାଦାର ମୋର, ଆଉ କେହି ଆସିନାହାନ୍ତି। ଦେଖିବା ମିଳୁ, ତାପରେ ଖାଇବା, ତାର ଟେଷ୍ଟ କେମିତି କହିବି ଆପଣଙ୍କୁ। KFC chicken ଖାଇବାକୁ ଟେଷ୍ଟ କିନ୍ତୁ ଅଲଗା ଅଛି ତାର, ବୁଝିଲ, ମାନେ ମସ୍ତ ଲାଗେ ଖାଇବା ପାଇଁ। ଆପଣମାନେ ଯଦି କେବେ ଖାଇନଥିବେ ତାହେଲେ ଟ୍ରାଏ କରିବେ ନିଶ୍ଚୟ। ଆମ ଭୁବନେଶ୍ୱରରେ ମିଳିବ। KFC ମାରିବେ ମିଳିଯିବ। ଏଠି KFCକୁ ଚେଞ୍ଜ କରି ରଷ୍ଟ କରିଦେଇଛି, କାରଣ ଏଠି ରଷିଆରେ ବ୍ୟାନ୍ ହେଇଯାଇଛି ତ ସେଇଟା, ସେଥିପାଇଁ ମାଲିକ ନାଁ ଚେଞ୍ଜ କରିଦେଇଛି। ତ ଖାଇକି ଦିନେ ନିଶ୍ଚୟ ଟେଷ୍ଟ କରନ୍ତୁ, ବହୁତ ବଢ଼ିଆ ଲାଗୁଛି, ବୁଝିଲେ। KFC chicken ନିଶ୍ଚୟ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ମୁଁ ୱେଟିଂରେ ବସିଛି, ଦାଦା ସେପଟେ ବସିଛି ଆଣିବା ପାଇଁ। ଏଠି ଅଛି, ବସିଛି ୱେଟିଂରେ, ଡାକିଲେ କାଉଣ୍ଟର ନମ୍ବର ଆସିଲେ ଡାକିବ, ଡାକିଲେ ଦାଦା ଆଣିକି ଆସିବ, ଆସିଲେ ଆମେ ଖାଇବୁ। ଆଉ ଭିତରେ ଲୋକେସନ୍ କିଛିଟା ଏଇ ଟାଇପ୍ର ଦେଖାଯାଏ। ଏଇଭଳିଆ ହେଇକି ଛୋଟ, ଯେଉଁଟା ବଡ଼ ଥିବ ଆଉ ଟିକେ ବଡ଼ ଟାଇପ୍ର ହେବ। ତ ଆ ଭିତରେ ଏଇଭଳିଆ ସବୁ ପଡ଼ିଛି, ବୁଝିଲେ? ଏଇଭଳିଆ ସବୁ ସିଟ୍ ପଡ଼ିଥିବ। ବହୁତ କମ୍ ଆମେ ବାଇଚାନ୍ସ କେତେବେଳେ କେମିତି ଆସୁ, ବହୁତ ପଇସା ଲାଗିଯାଏ ନା, ସେଥିପାଇଁ ଆମେ ବାଇଚାନ୍ସ କେତେବେଳେ କେମିତି ଆସୁ। ଏ ଆମର ଚାଲି ଆଇଲା ରୋଷ୍ଟ ଚିକେନ୍, KFC ଯେଉଁଟାକି କୁହାଯାଏ। ଏଇଟା ଦେଖ, KFC chicken ଏଇଭଳିଆ। ତା ଦେହରେ ଅଛି ଆମର ସସ୍, ଏଇଟା ହେଲା ବିଲ୍, ଆଉ ଏଇଟା ତାର ସବୁ ଟିସୁ ପେପର ଫେପର ସବୁ ଦେଇଛି। ଦାଦାର ମୋର ଆସିଛୁ, ଆଉ ଜଣକୁ ଡାକିଲି, ସେ ଆସିଲାନି, ତାର ଡ୍ୟୁଟି ପଳେଇଲା। ଆମେ ଆସିଛୁ ଆଜି। ଚିକେନ୍ ଖାଲି ଲେଗ୍ ପିସ୍ ଚିକେନ୍, ଟେଷ୍ଟ ଅଛି ଭଲ, ଖାଇକି ଦିନେ ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ। ଖିଆପିଆ ଆମର ସରିଗଲା, ଚିକେନ୍ ଖିଆପିଆ ସରିଗଲା। ଆଉ ଏଥର ଆମେ ରୁମ୍କୁ ଯିବୁ। ଗରମ ଲାଗୁଛି ପ୍ରବଳ, ମୋଟା ପିନ୍ଧିକି ଆସିଛୁ ତ ଭିତରେ ଗରମ ଲାଗୁଛି। ଥଣ୍ଡା ବାହାରେ ଏରିଆରେ ଥଣ୍ଡା, ଏଠି ପୁରା ଗରମ, ହିଟର ଚାଲୁ ହେଇଛି, ପୁରା ଗରମ ଲାଗୁଛି। ଖିଆପିଆ ସରିଗଲା, ଆମେ ଯିବୁ ରୁମ୍କୁ ଏଥର ଟ୍ୟାକ୍ସି ବୁକ୍ କରିକି, ଆଉ ଚାଲି ହେବନି। ଦିନ ଥିଲା ପଶିଥିଲୁ, ବାହାରିଲା ବେଳକୁ ରାତି ହେଇଗଲାଣି। ପୁରା ରାତି ହେଇଗଲାଣି। ମାନେ ସେଠି ପ୍ରାୟ ଘଣ୍ଟେ ଖଣ୍ଡେ ଲାଗିଗଲା। ସେ ଅର୍ଡ଼ର ଦେଲା ବେଳକୁ ଦେଉଛି ଅଧଘଣ୍ଟା ପରେ, ପୁରା ଅଧଘଣ୍ଟା ଖଣ୍ଡେ ଟାଇମ୍ ଲାଗିଯାଉଛି। ବସି ବସି ଅର୍ଡ଼ର ଦେଲେ ନମ୍ବର ବାଇ ନମ୍ବର ଦେଉଛି। ପୁରା ରାତି ହେଇଗଲାଣି। ଦେଖନ୍ତୁ କେତେ ଲାଇଟ୍ ଫାଇଟ୍ ବି କେତେ ସୁନ୍ଦର ଦେଖାଯାଉଛି।